ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ଭାଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ, ଶ୍ରାବଣ ମାସ ସୋମବାର ବ୍ରତ, ଭୋଲେନାଥଙ୍କ ବ୍ରତ। ଆଉ ସେଇ ଉପଲକ୍ଷେ ମୁଁ ଭିଡ଼ିଓ ଛାଡ଼ିଥିଲି। ତ ଭିଡ଼ିଓରେ କିଛି ମୋର ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ଯେଉଁଟା ତାଙ୍କୁ କନଫ୍ୟୁଜନ୍ ହେଇଛି, ତ ସେଇ ସବୁର ଆନ୍ସର୍ ନେଇକି ଆସିଛି ଭିଡ଼ିଓଟି। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ କଥାଟି ହେଉଛି, ଆମିଷ ଆମେ ପୁରା ମାସ ଛାଡ଼ିବା କି ନାହିଁ? ତେବେ ଯେଉଁଦିନ ବି ସୋମବାର ବ୍ରତ କରାଯାଏ, ସେଦିନ ତ ଆଇଁଷ ନିଶ୍ଚିତ ଖିଆଯାଏ ନାହିଁ। ତାପରେ ଶ୍ରାବଣ ମାସ ସୋମବାର, ଯେମିତି ଆମର କାର୍ତ୍ତିକ ମାସରେ ଆମେ ପୁରା ମାସ ବିନା ଆଇଁଷରେ ରହିଥାଉ, ସେମିତି ଶ୍ରାବଣ ମାସ ସୋମବାର ମଧ୍ୟ ଯଦି କରୁଛନ୍ତି ସୋମବାର ବ୍ରତ, ତାହେଲେ ପୁରା ମାସ ଆଇଁଷ ମାନିବାକୁ ପଡ଼ିଥାଏ। ତା ଛଡ଼ା ଯଦି ବୋଲବମ୍ ଯାଉଛନ୍ତି, ସୋମବାର ଯେଉଁ ପାଣି ଢାଳିବା ପାଇଁ ଯାଆନ୍ତି ବୋଲବମ୍ ଆମର କାଉଡ଼ିଆ ଭାଇମାନେ, ତ ସେମିତି ଯେଉଁ ସୋମବାର ଯାଉଛନ୍ତି, ତା'ର ଆଗ ସୋମବାରରୁ ଆରମ୍ଭ କରି ସେ ସୋମବାର ପର୍ଯ୍ୟନ୍ତ ଆମିଷ ତ ଖାଆନ୍ତି ନାହିଁ, ତା ସହିତ ପିଆଜ ରସୁଣ ବି ଖିଆଯାଏ ନାହିଁ, ହବିଷ କରାଯାଏ, କାହିଁକିନା ଆପଣ ଭୋଲେନାଥଙ୍କ ଉପରେ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଝିଅମାନେ ଜଳାଭିଷେକ କରିପାରିବେ କି ନାହିଁ? ଏମିତି ତ ଭୋଲେନାଥଙ୍କୁ ଝିଅମାନେ ନିଜେ ଜଳାଭିଷେକ କରିପାରିବେ ନାହିଁ, କାହିଁକିନା ଭୋଲେନାଥ ସବୁବେଳେ ଧ୍ୟାନରେ ବସନ୍ତି। ତ ତେଣୁ ତାଙ୍କର ଧ୍ୟାନ ଯେମିତି ଭଙ୍ଗ ନ ହେଉ, ତେଣୁକରି ଝିଅମାନଙ୍କୁ ପାଣି ଢାଳିବା ପାଇଁ ଦିଆଯାଏ ନାହିଁ। କିନ୍ତୁ ଝିଅମାନେ ବ୍ରତ କରିପାରିବେ, ଭୋଲେନାଥଙ୍କ ପୂଜା ମଧ୍ୟ କରିପାରିବେ। ତେବେ ଯେଉଁ ଝିଅ ବି ଯିବା ପାଇଁ ଚାହୁଁଛନ୍ତି, ବୋଲବମ୍ ଯିବା ପାଇଁ ଚାହୁଁଛନ୍ତି ବା କୁଆଁରୀ ଅଛନ୍ତି, ଭୋଲେନାଥଙ୍କ ପୂଜା କରୁଛନ୍ତି, ଚାହୁଁଛନ୍ତି ଜଳାଭିଷେକ କରିବା ପାଇଁ, ତ ଆପଣ ପାଣି ଆଣିପାରିବେ, କିନ୍ତୁ ନନାଙ୍କ ଦ୍ୱାରା ପାଣି ଭୋଲେନାଥଙ୍କ ଉପରେ ଢାଳି ପାରିବେ, ଲିଙ୍ଗ ଉପରେ ଢାଳି ପାରିବେ। ଭୋଲେନାଥଙ୍କ ଲିଙ୍ଗ ସ୍ପର୍ଶ କରି ଜଳାଭିଷେକ କରିପାରିବେ ନାହିଁ, କିନ୍ତୁ ଭୋଲେନାଥଙ୍କୁ ପୂଜା କରିପାରିବେ, କାହିଁକିନା ଭୋଲେନାଥଙ୍କୁ ପୂଜା କଲେ ଯୋଗ୍ୟ ବର ମିଳନ୍ତି ବୋଲି ମାନ୍ୟତା ରହିଛି। ତା ସହିତ ବାହାଘରରେ ଯଦି ଅସୁବିଧା ହେଉଛି, ତାହେଲେ ସେ ଅସୁବିଧା ମଧ୍ୟ ନଷ୍ଟ ହୋଇଯାଇଥାଏ। ତା ସହିତ ଭୋଲେନାଥଙ୍କ ସହିତ ମା ପାର୍ବତୀଙ୍କ ପୂଜା କଲେ ଶୀଘ୍ର ବରପ୍ରାପ୍ତ ହୋଇଥାଏ ଆଉ ଭଲ ବର ମିଳିଥାଏ। ତା ସହିତ ଭୋଲେନାଥଙ୍କର ଆଶୀର୍ବାଦ ରୁହେ। ଆଉ ଝିଅମାନେ 16 ସୋମବାର ଉପାସ ମଧ୍ୟ କରିପାରିବେ। ତେବେ ଦେଖାଯାଏ ଯେ ଯେହେତୁ ଲିଙ୍ଗ ପୂଜା ହେଇଥାଏ ଭୋଲେନାଥଙ୍କର, ତେଣୁକରି କୁଆଁରୀ ଝିଅମାନେ ସ୍ପର୍ଶ କରି ଜଳାଭିଷେକ କରିବା କଥା ନୁହଁ। ଭୋଲେନାଥ ହେଉଛନ୍ତି ଭୋଲେ ଭଣ୍ଡାରୀ, ଯିଏକି ଭୋଳାନାଥ, ତେଣୁକରି ତାଙ୍କୁ ପୂଜା କଲେ ଆମର ସମସ୍ତ ଆଶା ପୂର୍ଣ୍ଣ ହୋଇଥାଏ। ତେଣୁକରି ଶିବ ସ୍ତୁତି ପଢ଼ନ୍ତୁ ଶ୍ରାବଣ ସୋମବାରରେ, ତା ସହିତ ଭୋଲେନାଥଙ୍କର ଶିବ ପୁରାଣ ପଢ଼ନ୍ତୁ, ତା ସହିତ ଭୋଲେନାଥଙ୍କର 108 ନାମ ଜପ କରନ୍ତୁ। ନିଶ୍ଚିତ ଆପଣଙ୍କର ମନସ୍କାମନା, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ।